ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ଦୁଷ୍କର୍ମ କଲା ବିଦ୍ୟାଳୟର ପିଅନ, ପୋଲିସ ସହିତ ଧସ୍ତାଧସ୍ତି ହେଲେ ଉତ୍ତ୍ୟକ୍ତ ଲୋକେ, ସେଠାରେ ଥିବା ପୋଲିସ ଗାଡ଼ିରେ ଲଗାଇଦେଲେ ନିଆଁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସିଲ ଆଶ୍ରମ ସ୍କୁଲରେ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ବିଦ୍ୟାଳୟର ପିଅନ ଦୁଷ୍କର୍ମ କରିବା ଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏହି ଘଟଣାକୁ ନେଇ ଡଙ୍ଗାସିଲ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଯୁକ୍ତ ପିଅନଙ୍କୁ ବିଦ୍ୟାଳୟ ପରିସରରେ ଲୁଚାଇ ରଖିଥିବା ବିରୋଧରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ସମସ୍ତ ପୋଲିସ ଉପରକୁ ପଥର ଫିଙ୍ଗିବା ଆରମ୍ଭ କରିଥିଲେ ଓ ପରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ। ଉତ୍ତ୍ୟକ୍ତ ଲୋକେ ସେଠାରେ ଥିବା ପୋଲିସ ଗାଡ଼ିରେ ନିଆଁ ଲଗାଇଥିଲେ। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଅଧିକ ପୋଲିସ ଫୋର୍ସକୁ ଡଙ୍ଗାସିଲକୁ ପଠାଯାଇଥିଲା। ପୀଡ଼ିତାଙ୍କୁ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ ଡାକ୍ତରୀ ମାଇନା କରାଯିବ। ଘଟଣାସ୍ଥଳରେ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଅତିରିକ୍ତ ଏସ୍ପି ବିଷ୍ଣୁ ପ୍ରସାଦ ପାତ୍ର ଉପସ୍ଥିତ ଅଛନ୍ତି। ପରିସ୍ଥିତି ଏବେ ବି ଉତ୍ତେଜନା ରହିଛି। ଡଙ୍ଗାସିଲ ଅଞ୍ଚଳରେ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଛି ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାରୁ ପଞ୍ଚାନନ ବିଭୋରଙ୍କ ରିପୋର୍ଟ, ଓଡ଼ିଶା କ୍ରାଇମ୍ 7 ନ୍ୟୁଜ୍।